ଷ୍ଟୁଆର୍ଟ ସାଇନ୍ସ କଲେଜ କଟକ ଆଉ ରେଡ଼କ୍ରସର ମଧ୍ୟ ଡିଷ୍ଟ୍ରିକ୍ଟ କନଭେନର ସେକ୍ରେଟାରୀ। ତ ମୁଁ ଗୋଟେ ଭଗବାନଙ୍କ ପାଖରେ ନିହାତି ଗୋଟେ ପ୍ରାର୍ଥନା କରିବି ଯେ ମିନିମମ୍ ସମସ୍ତେ ଯଦି ଆମର ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୁଡ଼ା ଆମେ ପ୍ରତିବର୍ଷ ମିନିମମ୍ 2ଟା ଲେଖାଏଁ ଆମର ପ୍ରତି ଅନୁଷ୍ଠାନରେ କରିବା, ତାହେଲେ ଆମର ଯେଉଁ SCB blood ବ୍ୟାଙ୍କର ଯେଉଁ ବ୍ଲଡ଼ କ୍ରାଇସିସ୍, ଲୋକମାନଙ୍କର ଯେଉଁ ଅଭାବ ରହୁଛି, ରକ୍ତ ଅଭାବରୁ ଯେଉଁ ସେମାନେ ଆସିକି ହଇରାଣ ହେଉଛନ୍ତି, ସେଟାକୁ ଆମେ ଦୂର କରିପାରିବା। ତ ସେଥିଲାଗି ଆମର ପ୍ରୟାସ ଜାରି ରହିଛି। ବର୍ଷକୁ ମିନିମମ୍ ଆମ ଷ୍ଟୁଆର୍ଟ ସାଇନ୍ସ କଲେଜ କ୍ୟାମ୍ପସ୍ ଭିତରେ 2ଟା ଲେଖାଏଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରୁଛୁ। ଏପ୍ରିଲ 7ରେ ଗୋଟେ ହେଇଥିଲା, 80 ୟୁନିଟ୍ କଲେକ୍ସନ୍ ହେଇଥିଲା। ବର୍ତ୍ତମାନ ଆମେ 100 ୟୁନିଟ୍ କଲେକ୍ସନ୍ କରିବୁ ବୋଲି ଆଶା କରୁଛୁ।
ଆଜିର ଯେଉଁ ଏ ମେଗା ରକ୍ତଦାନ ଶିବିର, ଏହାର ତାତ୍ପର୍ଯ୍ୟ କ'ଣ ରହିଛି ଆଜିକାର ଯୁବପିଢ଼ି ପାଇଁ?
ରକ୍ତଦାନ ମହଦାନ, ରକ୍ତଦାନଠୁ ଭଳି ମହଦାନ କିଛି ବି ନାହିଁ। ଆମେ ଭଗବାନ ଜନ୍ମ ଦେଉଛନ୍ତି, ଆମେ ଦ୍ୱିତୀୟ ଭଗବାନ ହେଇକି ସେମାନଙ୍କୁ ଅନ୍ୟ ଜୀବନ ଦାନ ଦେଇପାରିବା। ତେଣୁ ରକ୍ତଦାନର ବହୁତ ବଡ଼ ମହତ୍ତ୍ୱ ଅଛି। ରକ୍ତଦାନ ଫଳରେ ଆମର ନିଜର ବି ଉପକାର ଅଛି, ବହୁତ ପ୍ରକାର ରୋଗରୁ ଆମେ ଦୂରୀକରଣ ହୋଇପାରିବା, ନିଜକୁ ରଖି ଦୂର କରିପାରିବା, ତା ସାଙ୍ଗରେ ମଧ୍ୟ ଅନ୍ୟର ଜୀବନକୁ ବଞ୍ଚାଇ ପାରିବା। ଜେନେରାଲି ଆମେ ଯଦି ଦେଖିବା, ଗୋଟେ ବ୍ଲଡ଼ ୟୁନିଟ୍ରେ ତିନିଟା ଜୀବନ ଆମେ ବଞ୍ଚାଇ ପାରୁଛେ, ଯେମିତିକି ବ୍ଲଡ଼ ଦେଇପାରୁଛେ ରେଡ଼୍ ବ୍ଲଡ଼ ସେଲ୍, ପ୍ଲାଟିଲେଟ୍ ଆଉ ପ୍ଲାଜମା। ତେଣୁ ସମସ୍ତେ ନିହାତି ପ୍ରତି ପୁଅ ପିଲାମାନେ 3 ମାସରେ ଥରେ ବ୍ଲଡ଼ ଡୋନେଟ୍ କରିବା କଥା ଆଉ ଝିଅମାନେ 4 ମାସରେ ଥରେ ବ୍ଲଡ଼ ଡୋନେଟ୍ କରିବା କଥା। ଯେ ଯଦି ଆମେ ଏମିତି ରେଗୁଲାରଲି ବ୍ଲଡ଼ ଡୋନେଟ୍ କରିବା, ତାହେଲେ ମିନିମମ୍ ଆମର ବ୍ଲଡ଼ କ୍ରାଇସିସ୍ ଯେଉଁ ରହୁଛି, ରକ୍ତ ଅଭାବ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାକୁ ଆମେ ଦୂର କରିପାରିବା। ସମସ୍ତେ ଆଗକୁ ଆସିବା। ଏଇ ଯେଉଁ ଅଭିଯାନ ଚାଲିଛି, ରକ୍ତଦାନର ଅଭିଯାନ, ସବୁ ଯୁବପିଢ଼ିମାନେ ହିଁ ମେନଲି ମାନେ ରକ୍ତଦାନ ଦେଇକି ସମାଜର ଏଇ ଅଭାବକୁ ଦୂର କରିପାରିବେ। ବୟସ୍କ ଅବସ୍ଥା ଆସିଲେ ବହୁତ ପ୍ରକାର ରୋଗ ବ୍ୟାଧି ଆସିଯିବ, ତେଣୁ ସେମାନଙ୍କର ସେତେବେଳେ ଆମର ଆଉ ଯଦି ଭାବିବା ଆମେ ଆଗକୁ ଗଲେ ବଡ଼ ବ୍ଲଡ଼ ଡୋନେଟ୍ କରିକି ଅନ୍ୟ ଜୀବନ ବଞ୍ଚେଇ ପାରିବା, ସେଇଟା ଭଗବାନଙ୍କ ଉପରେ ନିର୍ଭର କରିବ। ବର୍ତ୍ତମାନ ଯୁବ ସମାଜକୁ ଆମେ ଏତିକି ଆହ୍ୱାନ କରିବା, ଏବେ ଯଦି ଆମେ 18 ବର୍ଷରୁ ଅଧିକା ହେଇଛେ, ନିହାତି ବ୍ଲଡ଼ ରକ୍ତଦାନ କରିକି ଅନ୍ୟର ଜୀବନକୁ ବଞ୍ଚେଇବାର ଯେଉଁ ପ୍ରୟାସ ଜାରି ରଖିବା।
ଶ୍ରୀ ଶୁଭଶ୍ରୀ ବେହେରା, ଷ୍ଟୁଆର୍ଟ ସାଇନ୍ସ କଲେଜର YRC volunteer. ଏଠି ଆମର ଆଜି ଆମର କ'ଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଇଛି। ଏଇଟା ମଧ୍ୟ ଆମର ବର୍ଷକୁ ଦୁଇଥର ଲେଖା ଆମର ହେଉଛି। ଆମେ ଏଥିରେ ବହୁତ ଭଲ୍ୟୁଣ୍ଟିୟର ୟା ଦେହରେ ବହୁତ ବ୍ଲଡ଼ ଡୋନେଟ୍ କରୁଛନ୍ତି। ତା ସହ ବାହାରୁ ଲୋକ ବି ଦେଉଛନ୍ତି, ଆମର ରିଲେଟିଭ୍ ଏମାନେ ସବୁ ଆସିକି ବି ଦେଉଛନ୍ତି। ତ ବ୍ଲଡ଼ ଡୋନେସନ୍ କରିବାର କାରଣ ହେଲା, ଆମର ଯେଉଁ ଏବେ ରାସ୍ତାଘାଟରେ ଥରେ କିଛି ଆକ୍ସିଡେଣ୍ଟ ହେଉଛି କିମ୍ବା କୌଣସି ରୋଗ ସବୁ ବଡ଼ ବଡ଼ ହେଉଛି, ତ ସେମାନେ ବହୁତ ଲୋକ ବିନା ବ୍ଲଡ଼ ନ ପାଇକି ମାନେ ସେମାନଙ୍କର ମୃତ୍ୟୁ ହେଇଯାଉଛି। ତେଣୁକରି ଆମେ ଯଦି ଯୁବ ସମାଜ ଆଗକୁ ଆସିକି ଯଦି ଗୋଟେ ଲେଖା ୟୁନିଟ୍ ଜଣେ ବି ଦେବା, ତାହେଲେ ସେଥିରେ ତିନି ତିନି ଜଣ ଲୋକ ବଞ୍ଚିପାରିବେ। ତେଣୁକରି ସମସ୍ତେ ଆଗକୁ ଆସି ବ୍ଲଡ଼ ଦେବା। ଏବଂ ମୁଁ ମଧ୍ୟ ଦେଇଥିଲି ବ୍ଲଡ଼। ଏଠି ଆମ କ୍ୟାମ୍ପ ହେଇଥିଲା ପୂର୍ବ ବର୍ଷ, ଯେଉଁଥିରେ କି 80 ୟୁନିଟ୍ ଆମର ବ୍ଲଡ଼ କଲେକ୍ଟ ହେଇଥିଲା। ତ ଏଥର ପୁଣି ଆମେ ଟାର୍ଗେଟ୍ ଅଛି 100 ୟୁନିଟ୍ ଏବଂ ତ ଦେଖିବା, ଆମେ ଟ୍ରାଏ କରୁଛୁ ଆଗକୁ ଆହୁରି ଏମିତି କରିବା ପାଇଁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ଯାହା ପାଇଁକି ସମସ୍ତେ ବ୍ଲଡ଼ର ଅଭାବ ରହିବ।
ରକ୍ତଦାନ ମହାପୁଣ୍ୟ, ଯେଉଁଟା ଏଇ ଉକ୍ତିଟି କେତେ ଦୂର ଆପଣ ବୁଝିଛନ୍ତି?
ଏ ଉକ୍ତିରେ ବୁଝିଛୁ ବହୁତ, ମାନେ ନିହାତି ଗୋଟେ ବହୁତ ଭଲ ଏଇଟା ଗୋଟେ କୋଟ୍ଟେ, ଯେଉଁଟାକି ଆମେ ମାନେ ଗୋଟେ ଶିଶୁର ଗୋଟେ ମା ତାକୁ ଜନ୍ମ ଦେଲେ, ଯେଉଁ ଜନ୍ମଟା ଦେଲା, ତ ସେଇଭଳି ବ୍ଲଡ଼ ଡୋନେଟ୍ କଲେ ଆମେ ମଧ୍ୟ ଜଣକୁ ନୂଆ ଜୀବନ ଦେଇପାରୁଛୁ। ତ ସେଇଠୁ ଆଉ ବଡ଼ କଥା ଆଉ କ'ଣ ହେଇପାରିଲା, ଜଣେ ଯଦି ଆଉ ଗୋଟେ ଜୀବନ ପାଇକି ବଞ୍ଚେ।
ନମସ୍କାର, ମୁଁ ହେଉଛି NSS programme officer, Stuart Science College, Cuttack. Main ହେଉଛି ଆମର ଏଇଟା ହେଉଛି ପର୍ସନାଲିଟି ଡେଭଲପମେଣ୍ଟ। ମେନ୍ ହେଉଛି ଆମ ପିଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଏସବୁ ଆମର ତିନୋଟି କ୍ୟାମ୍ପ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ତନ୍ମଧ୍ୟରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମର ଫାଷ୍ଟ ପ୍ରାୟୋରିଟି। ପିଲାମାନଙ୍କୁ ଆମେ ସେ ବିଷୟରେ ଆଗ ଅବଗତ କରାଉ, ତାଙ୍କୁ ଆମର କାଉନସିଲିଂ କରୁ ଯେ ପିଲା କେମିତି ଆର ପ୍ରଥମ କଥା ହେଉଛି ସେମାନେ ଦେବେ କାହିଁକି, ଆଉ ପିଲାମାନଙ୍କୁ ଆଉ ସେମାନେ କମ୍ୟୁନିଟି ସହିତ ୱାର୍କ ପାଇଁ ସେମାନେ ଲୋକମାନଙ୍କୁ କ'ଣ ବୁଝେଇବେ, ଏ ବିଷୟରେ ଆଗ ଦେବା ପୂର୍ବରୁ ସେମାନଙ୍କ ଉପରେ ସେମାନେ ବୁଝେଇବା ହେଉଛି ଆମର ଲକ୍ଷ୍ୟ। ଆଉ ଆଜିର ଯୁବପିଢ଼ି ହିଁ ସେମାନେ ହିଁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆଗକୁ ନେଇପାରିବେ। ଆମେ ଏଇଟା ହିଁ ଆମେ ଜାଣିଛୁ, ଆଉ ଏଇଟା ଆମେ ବହୁତ ଥର କରିକି ବି ଦେଖି ସାରିଲୁଣୁ। ଆଉ ଏଇଟା ଆମର ପ୍ରଥମ ଥର ନୁହେଁ, ଆମେ ପଞ୍ଚମ ଥର ପାଇଁ ଏଇଟା ଆମେ ମୁଁ ରହିବା ମଧ୍ୟରେ ପ୍ରୋଗ୍ରାମ ଅଫିସର ଏଇଟା ଫାଇଭ୍ ଟାଇମ୍ସ ଆମେ ପିଲାମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଉ ଦିନକୁ ଦିନ ମୁଁ ଭାବୁଛି ଆଗରୁ ଆମେ 60 50 ଭିତରେ ଥିଲୁ, 80 ବି ପିଲା ଦେଉଛନ୍ତି, ଏବେ ଆମେ 100 କରିବୁ ବୋଲି ଆମର ଲକ୍ଷ୍ୟ। ଆଉ ଏଇ ପିଲାମାନେ ହିଁ ଆଗେଇ ନେବା ଆମେ ଜାଣିଛୁ। ସେଥିପାଇଁ ଆମର ଉଦ୍ଦେଶ୍ୟ ହେଉଛି ନିଶ୍ଚୟ ଏଇଟା ତ ସମୁଦ୍ର, ଆମେ ତ କହିପାରିବୁନି, ତମ ବିଶ୍ୱବାସୀଙ୍କ ଏତେ ବହୁତ ଏଇଟା ଗୋଟେ ବଡ଼ ସମସ୍ୟା ହେଉଛି ଆମର ବ୍ଲଡ଼ ଜନିତ, ମାନେ ଆମ ବ୍ଲଡ଼ ଅଭାବରୁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ସେତେବେଳେ ଲୋକମାନେ ବୁଝନ୍ତି ଯେ ଯେତେବେଳେ ଆମେ ବ୍ଲଡ଼ ଦେବାଟା, ଏଇ ଝିଅଟି ଆମର କହିଲେ, ଆମର ଗୋଟେ ଭଲେଣ୍ଟିୟର କହୁଛନ୍ତି ଯେ ମୁଁ ବ୍ଲଡ଼ ଦେବିନି, କିନ୍ତୁ ସେ ତାହାର ମହତ୍ତ୍ୱ ବୁଝିବ ଯେତେବେଳେ ରିକ୍ୱାୟାର୍ଡ଼ ପାଇବ, ସେତେବେଳେ ଡୋର୍ ଟୁ ଡୋର୍ ବୁଲିବାକୁ ପଡ଼ିବ, କାହାକୁ ଗୋଟେ କହିବାକୁ ପଡ଼ିବ ମୋତେ ବ୍ଲଡ଼ ଦିଅ ବୋଲି, ସେତେବେଳେ ଜାଣିବେ। ସେଥିପାଇଁ ଆମକୁ ନିହାତି ଏଇଟା ବହୁତ ବହୁତ ଅଭାବଜନିତ ଅବିକା ସମସ୍ୟା। ଆଉ ଆମେ ଚାହିଁବୁ ଆମେ ଏଇ ଛୋଟିଆ ଛୋଟିଆ ଏଇ କ୍ୟାମ୍ପ କରିକି, କାରଣ ଆମେ କହୁନୁ ଯେ 100 ୟୁନିଟ୍ କରିବୁ, ଆମେ ଛୋଟ ଛୋଟ ଏଇ ଆମର ସେ ସହଯୋଗ ହିଁ ନିଶ୍ଚୟ ଆଗକୁ ବିଷୟକୁ ଆଗେଇ ନେବ। ଆମର ଅବଦାନ ଟିକେ ବି ରହିବା ଦରକାର। ତା ମଧ୍ୟରୁ ସଚେତନ ପିଲାଙ୍କୁ କରାଉଛୁ, ଆର ଉପକାରିତା ଜଣାଉଛୁ, ସେ ନିଜ ସହିତ ଆଉ ତିନୋଟି ଜୀବନ ସେମାନେ ରକ୍ଷା କରୁଛନ୍ତି। ଖାଲି ନୁହେଁ, ଆଜି ସେମାନେ ବି ଆମର ସବୁ ସାଇନ୍ସ ପିଲା, ସେ ସବୁ ବିଷୟରେ ବି ଆମେ ପିଲାଙ୍କୁ, ପିଲା ଅବଗତ ହେଉଛନ୍ତି, ତାଙ୍କ ଫ୍ୟାମିଲିମାନଙ୍କୁ ଜଣାଉଛନ୍ତି। ଆମେ ଗ୍ରାମବାସୀ, ଆମେ ଯେଉଁ କମ୍ୟୁନିଟି ୱାର୍କ କରୁଛୁ, ଗାଁ ସହିତ ଆମେ ଜଡ଼ିତ ହେଉଛୁ, ସେମାନଙ୍କୁ ବି ବୁଝେଇବା, ଏଇଟା ହେଉଛି ସେମାନେ ଲକ୍ଷ୍ୟ। ସେମାନେ ସେ ବାବଦରେ ଆଗ ଦେଇକି ଆମେ ଏଇ ପ୍ରୋଗ୍ରାମଟି ଆଗେଇ ଗ୍ରାମାଞ୍ଚଳରେ ଆମେ ଚେଷ୍ଟା କରିବୁ। ଏବେ ତ ଆମର କିଛି ବି କଟକଣା ଅଛି, ବ୍ଲଡ଼ ଡୋନେସନ୍ ଆମେ ସବୁଆଡ଼େ କରିପାରିବୁନି। ଆଗ ସଚେତନତା ଦରକାର, ଆଉ କିଛି ସଚେତନ ଲୋକ ହିଁ ଏଇଟାକୁ ପାର୍ଟିସିପେଟ୍ କରିବେ। କାହିଁକିନା ଆଗରୁ ଆମେ ଜାଣିଛୁ ଯେ ସବୁ ରିକ୍ସାବାଲା, ଏମିତି ଟ୍ରକ୍ ବାଲା ସମସ୍ତେ ଦେଉଥିଲେ। ଏବେ ସେମିତି ବ୍ଲଡ଼ ଆମେ କଲେକ୍ଟ କରୁନୁ। କାହିଁ ବ୍ଲଡ଼ ଆଣିବୁ, କାହିଁକି ସେଟାକୁ ନଷ୍ଟ କାହିଁ କରିବୁ? ଆମେ ଯେତିକି ବ୍ଲଡ଼ ଆଣିବୁ, ସଚେତନ କରିବୁ, ଆଉ ସେଇ ବ୍ଲଡ଼ ଯେଉଁଟା ଆସିବ ସେଇଟା ସବୁ କାମରେ କାର୍ଯ୍ୟକାରୀ ହେଉଥିବା ଦରକାର। ସେତିକି ବ୍ଲଡ଼, କିଛି ବ୍ଲଡ଼ ନଷ୍ଟ ହେଉନଥିବ, କାହିଁକିନା ସେମାନେ ବି, ଆମେ ଯେଉଁ ବ୍ଲଡ଼ କଲେକ୍ଟ କରୁଛୁ, ଯେଉଁମାନେ ଦେଉଛନ୍ତି ସେମାନେ କିଛି ଆଶାରେ ନେଇ ଦେଉଛନ୍ତି। ଆଉ ସେମାନେ ଯେଉଁମାନେ ଅସଚେତନତା ଦେଉଛନ୍ତି, ସେ ବ୍ଲଡ଼ ଆମେ ଆଣିକି ସେଟା ନଷ୍ଟ କରିବା ଅପେକ୍ଷା ମୋର କହିବା କଥା ଆଗ ସଚେତନ ତାଙ୍କୁ କରେଇବୁ। ଆଉ ସେ ଯଦି ଆମେ ଭବିଷ୍ୟତରେ, ମୋର ବି ଅଛି ଚିନ୍ତା ଯେ ଆମେ ଗୋଟେ 42 ମଧ୍ୟରେ ଆମେ ଗାଁ, ଆମ ଓଡ଼ିଶାର ଗୋଟେ ଗାଁ ଆମେ ନେଇଛୁ, ଆମେ ତାଙ୍କୁ ବନ୍ତୁଳିଆ, ହଁ, ସେଇଟା ହେଉଛି ଆମର ଆଡପ୍ଟେଡ଼ ଭିଲେଜ୍। ଆମେ ସେଇ ଲୋକଙ୍କୁ ଆଗ, ସେ ପିଲାମାନଙ୍କୁ ଆଗ ସଚେତନ କରିବୁ। ଆଗ ଆମେ ଦେଖିବା, ଚେଷ୍ଟା କରିବୁ, ଆମେ ଛୋଟ ଛୋଟ ଭୂମିକା ଗ୍ରହଣ କରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଭୂମିକା ଗ୍ରହଣ କରିବୁ ନିଶ୍ଚୟ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୋ ନାଁ ଦେବାଶ୍ରୀ କରୁଛି। ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜର ଛାତ୍ରୀ। ମୁଁ ଏବେ କେମିଷ୍ଟ୍ରି ଅନର୍ସ କରୁଛି। ଏବେ ଆମର ବ୍ଲଡ଼ ଡୋନେସନ୍ ଚାଲିଛି ପ୍ରୋଗ୍ରାମ୍, ଆଉ ଏଥିରେ ମୁଁ ଆମ ସାଙ୍ଗମାନେ ଭଲେଣ୍ଟିୟର ସମସ୍ତେ ଅଛୁ। ଆମେ ବ୍ଲଡ଼ ବି ମଧ୍ୟ ଦେବୁ। ଏବେ ବହୁତ ହି ବ୍ଲଡ଼ର କ୍ରାଇସିସ୍ ଚାଲିଛି ଆଉ ଲୋକମାନେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବହୁତ ଆକ୍ସିଡେଣ୍ଟ ଚାଲିଛି। ତ ସେଥିପାଇଁ ଆମେ ହିଁ ୟୁଥ୍ ଆଉ ଆମେ ହିଁ ଏସବୁ ଜିନିଷକୁ ଆଗକୁ ବଢ଼େଇବା। ଆଣ୍ଡ ଆଉ ଆମେ ସମସ୍ତେ ଆମେ ବ୍ଲଡ଼ ଦେଇକି ଆମେ ଲୋକମାନଙ୍କୁ ହେଲ୍ପ କରିବା। ଆଉ ଆମେ ହୋପ୍ କରୁଛୁ କି ଆମେ ଯେଉଁ ଏତିକି ଛୋଟ ଛୋଟ ଯେଉଁ କରିପାରୁଛୁ, ବହୁତ ଲୋକଙ୍କୁ ସାହାଯ୍ୟ ହେଇଯାଉ।
Step goes to
Myself, Captain Akshay Kumar Das, NCC officer, first Odisha Activity NCC, and also I am the lecturer in physics in Stuart Science College. ଦୈନନ୍ଦିନ ଜୀବନରେ ଆମର ଦୁର୍ଘଟଣା ଘଟୁଛି, ତା ପାଇଁ ରକ୍ତର ଆବଶ୍ୟକତା ରହୁଛି। ଗୋଟେ ରକ୍ତଦାନ କରିକିରି ଆମେ ଯଦି ଲୋକଙ୍କୁ ବଞ୍ଚାଉଛେ, ଆ ଭଳିଆ ମହତ କାମ, ମହତ ପୁଣ୍ୟ କାମ ବି କରିପାରୁଥିବାରୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ସେଥିପାଇଁ ଆମେ ପ୍ରତିବର୍ଷ NCC ଡେରେ ଆମର ଆକ୍ଟିଭିଟି, ଆମର ଗ୍ରୁପ୍ କମାଣ୍ଡର NCC ଆଉ ଇଣ୍ଡିଆନ୍ ଆର୍ମି ତରଫରୁ କ୍ୟାମ୍ପ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଏଥିରେ ଆମର NCC ପୂର୍ବ ବର୍ଷ ବି NCCର 82ଟା ୟୁନିଟ୍ ମଧ୍ୟ ରକ୍ତ ସଂଗ୍ରହ କରାଯାଇକରି ଆମେ ବ୍ଲଡ଼ ବ୍ୟାଙ୍କକୁ ଡୋନେଟ୍ କରିଛୁ। ଆଜିର କଲେଜରେ ଯେଉଁ ରକ୍ତଦାନ ହେଉଛି, ଏକ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଆଗେଇ ଆସିବାକୁ ସମସ୍ତଙ୍କୁ ନିବେଦନ।